ଗାଁ ଲୋକଙ୍କ ଜିଦ୍ ଆଗରେ ପୁଣି ଥରେ ମୁଣ୍ଡ ନୁଆଁଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଛେଣ୍ଡିପଦାସ୍ଥିତ ନୈନି କୋଲ୍ ମାଇନରୁ ଉତ୍ତୋଳିତ କୋଇଲାକୁ ଆଜି ରାତି ୨ଟା ବେଳକୁ କଡ଼ା ସୁରକ୍ଷା ବଳରେ ଟ୍ରକ୍ ଜରିଆରେ କୋଶଳା ଗାଁ ଦେଇ ଯାଇଥିବା ୬୩ ନମ୍ବର ରାଜ୍ୟ ରାଜପଥରେ ପରିବହନ କରାଇବାକୁ ଉଦ୍ୟମ କରିଥିଲା ଜିଲ୍ଲା ପ୍ରଶାସନ। କ୍ଷମା କରିବେ, ଗତକାଲି ରାତିରେ ଏଥିପାଇଁ କୋଶଳା ଗାଁରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେବେ କୋଇଲା ପରିବହନକୁ ବିରୋଧ କରି ଦୀର୍ଘ ମାସରୁ ଅଧିକ ଦିନ ହେଲା ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା କୋଶଳା ଗାଁର ହଜାର ହଜାର ମହିଳା ରାସ୍ତା ମଝିରେ ଶୋଇବା ସହିତ ବସି ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଇଲା ଟ୍ରକ୍କୁ ରାସ୍ତା ଛାଡ଼ିବାକୁ ଅନୁରୋଧ ଏବଂ ଚେତାବନୀ ଦିଆଯାଇଥିଲେ ମଧ୍ୟ ମହିଳାମାନେ ରାସ୍ତାରୁ ଉଠିନଥିଲେ। ଗାଁ ରାସ୍ତା ଦେଇ କୋଇଲା ଟ୍ରକ୍ ପରିବହନ ହୋଇପାରିବ ନାହିଁ ବୋଲି ଜିଦ୍ ଧରିଥିଲେ। ଶେଷରେ ପ୍ରଶାସନ ଫୋର୍ସକୁ ପ୍ରତ୍ୟାହାର କରିବା ସହିତ କୋଇଲା ଟ୍ରକ୍ଗୁଡ଼ିକୁ ଛେଣ୍ଡିପଦାକୁ ଫେରାଇ ନେଇଛି। ଗାଁ ଲୋକଙ୍କ ଜିଦ୍ ଆଗରେ ପୁଣି ଥରେ ମୁଣ୍ଡ ନୁଆଁଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଛେଣ୍ଡିପଦାସ୍ଥିତ ନୈନି କୋଲ୍ ମାଇନରୁ ଉତ୍ତୋଳିତ କୋଇଲାକୁ ଆଜି ରାତି ୨ଟା ବେଳକୁ କଡ଼ା ସୁରକ୍ଷା ବଳରେ ଟ୍ରକ୍ ଜରିଆରେ କୋଶଳା ଗାଁ ଦେଇ ଯାଇଥିବା ୬୩ ନମ୍ବର ରାଜ୍ୟ ରାଜପଥରେ ପରିବହନ କରାଇବାକୁ ଉଦ୍ୟମ କରିଥିଲା ଜିଲ୍ଲା ପ୍ରଶାସନ। କ୍ଷମା କରିବେ, ଗତକାଲି ରାତିରେ ଏଥିପାଇଁ କୋଶଳା ଗାଁରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେବେ କୋଇଲା ପରିବହନକୁ ବିରୋଧ କରି ଦୀର୍ଘ ମାସରୁ ଅଧିକ ଦିନ ହେଲା ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା କୋଶଳା ଗାଁର ହଜାର ହଜାର ମହିଳା ରାସ୍ତା ମଝିରେ ଶୋଇବା ସହିତ ବସି ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଇଲା ଟ୍ରକ୍କୁ ରାସ୍ତା ଛାଡ଼ିବାକୁ ଅନୁରୋଧ ଏବଂ ଚେତାବନୀ ଦିଆଯାଇଥିଲେ ମଧ୍ୟ ମହିଳାମାନେ ରାସ୍ତାରୁ ଉଠିନଥିଲେ। ଗାଁ ରାସ୍ତା ଦେଇ କୋଇଲା ଟ୍ରକ୍ ପରିବହନ ହୋଇପାରିବ ନାହିଁ ବୋଲି ଜିଦ୍ ଧରିଥିଲେ। ଶେଷରେ ପ୍ରଶାସନ ଫୋର୍ସକୁ ପ୍ରତ୍ୟାହାର କରିବା ସହିତ କୋଇଲା ଟ୍ରକ୍ଗୁଡ଼ିକୁ ଛେଣ୍ଡିପଦାକୁ ଫେରାଇ ନେଇଛି।